ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ତ ଆମେ ବି ସମସ୍ତେ ଭଲ ହେଇକରି ଅଛୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏଛେନ୍ ବଜିଗଲାନ 12 ବଜିଗଲାନ ପୁରା। ଆଉ ମୋର୍ ଭାତ ବସେଇଛେ, କିଛି ନି ହୁଏ। ଆଜ୍ ବହୁତ ଲେଟ୍ ହେଇଗଲାନ। କାହିଁ କହ, ଗ୍ୟାସ୍ଟା ସରିଗଲା ବେଲେ ଚୁଲ୍ହା ଫେର୍ ଜଲାଲି କିନି, ବେଲେ ହେଥିର୍ ଲେଟ୍ ହେଇଗଲାନ। ତ ଯାଉଛେ ଚୁଲ୍ହାଥି ରାନ୍ଧୁଛେ, ଭାତ ହେଇଛି ବସ୍, ଆଉ ତୁନ୍ ଶାଗ୍ ସବୁ କର୍ମି। ମେଘା ରାନ୍ଧି ଲାଗୁଛେ। ଆଉ ଠିକ୍ ରନ୍ଧା ବସାମି କହିଲି କି ଗ୍ୟାସ୍ ଖତମ୍ ହେଇଗଲା। ବୋଲେ ସବୁ ଚୁଲିଥି କରବ ଦୁହାରି ଦୁହାରି ବୋଲେ ବହୁତ ଲେଟ୍ ହେଇଯାଏସି। ଯେ ଆଜ୍ ତାର୍ ବାପା ବି ହେନ, ଆମେ ତିନି ଲୋକ୍ ନଉଛୁଁ, ହେଇଯିବା। ମାହି ବି 1:30 ବଜେ ଆସ୍ବା, 1:30 ବଜେ ସବୁ ହେଇଯିବା। ତ ଚାଲ, ଚୁଲ୍ହାନେ ମୁଇଁ କାଁ କାଁଟା ରାନ୍ଧୁଛେ ଦେଖାମି ଆପଣମାନଙ୍କୁ, ସେୟାର କର୍ମି ଆଜ୍ ଟିକେ। ଆଉ ଏଇଟା କିନି ଯେତେବେଲେ ମୋର୍ ଶାଶ୍ ମେଘା ଦୁହେଁ ଥିଲେ, ହେତେବେଲର୍ ଭିଡ଼ିଓଟେ। ତ ଗ୍ୟାସ୍ ଯେନ୍ ଦିନେ ସରିଯାଇଥିଲା, ତ ମୁଇଁ ସେଦିନେ କିନି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିଥି। ଆଉ ଏଛେନ୍ ମେଘା ନାଇନ କି ମୋର୍ ଶାଶ୍ ନାଇନ, ତ ଭିଡ଼ିଓଟା ଅପଲୋଡ଼ ହେଇକି ରଖା ହେଇଥିଲା। 2-3 ଦିନ ବାସି ହେଇଗଲେ କିନି ଭିଡ଼ିଓ ଦେବାର୍କେ ଭଲ୍ ନାଇଁ ଲାଗେ, ଜହ ଦିନ ହେଇଗଲେ। ତ ଏଇଟା ମୁଇଁ ଚୁଲ୍ହାନ ସବୁ ରାନ୍ଧୁଥିଲି। ତ ଗୁରସ୍ ବି ଇନ ତପେଇଦେଲି କୋଇଲା ଚୁଲ୍ହାଥି, ଆଉ ତାର୍ପରେ ରନ୍ଧାବଢ଼ା ବି ସବୁ ଇନ କର୍ଲି। ଗ୍ୟାସ୍ ସରିଗଲେ ତ ଚୁଲ୍ହାଥି ରାନ୍ଧବ ବେଲେ ଯାଏ, ଆଉ କାଠ୍ ଥିସି ବେଲେ କିଛି ଅସୁବିଧା ନାଇଁ ହୁଏ। ତ ଏଇଟା ସେମି ତରକାରୀ କର୍ଲି, ପତାଲ୍ ଭଜା କର୍ଲି। ତ ମେଘା ଥିଲା ବେଲେ ସବୁ ଅନା ନିଆ କରି ଲାଗୁଥିଲା। ଆଉ ମୁଇଁ ଅପରେସନ୍ ବାଦ ବେଶୀ ଆନା ଜାନା ନାଇଁ କରବାର୍ କିନି, ହେଥିର୍ଲାଗି ମୁଇଁ ଚୁଲ୍ହା ବି ନାଇଁ ଜଲଉଥାଇ। ବେଲେ ଗ୍ୟାସ୍ ସରିଗଲେ ବାଧ୍ୟ ଜଲାବାରେ, ଆଉ ବେଶୀ ଲୋକ୍ ଥିଲେ ବି ଜାଲୁଥିଲି କହ ଯେ କିଏ ଗୁଟେ ହେଲ୍ପ କରବାର୍ ଥିଲେ କିନି ଜଲେଇ ହେଇଯାଏସି ଅନା ନିଆ କରି ଲାଗଲେ। ତ ମେଘା ଥିଲା ବେଲେ ଏଇଟା କରିଦେଇଥିଲି। ତ 2 ଦିନ ଲେଟ୍ ହେଇଗଲା ବେଲେ ଭିଡ଼ିଓଟା ନାଇଁ ଡେଲିଥି, ଥିଲାନ ଭିଡ଼ିଓଟା, ଆଉ ନାଇଁ ଡାଲେ ଭାବୁଥିଲି। ବାକି ଭିଡ଼ିଓ କିନି ମୋର୍ ଶାଶ୍ ଥିଲେ ବେଟା ଏଛେନ୍ ସବକୁ ମନେ ପଡୁଛେ, ନିମାକେ, ମେଘାକେ। ମୋର୍ ଶାଶ୍ ବି ନାଇନ ବୋଲେ ମୋର୍ ଶାଶ୍କେ ବି ମନେ ପଡୁଛେ କିନି। ବୋଲେ ଭିଡ଼ିଓଟା ଦେଖୁଥିଲି ମୁଇଁ, ବୋଲେ ଭାବସି ଡାଲି ଦେସି ଭାବଲି କହ ତ, ଡାଲି ନ ଦେସି ଭିଡ଼ିଓକେ କହେଲି, ଆଉ ଦେଖୁଥିଲି ସେ ଭିଡ଼ିଓଟା। ବୋଲେ ଦେଖ, ଘରେ ଥିଲେ ଏହମିୟତ ପତା ନାଇଁ ଚଲେ, ଘରେ ନାଇଁ ଥିଲେ କେନ୍ତା ଏ ଯେ କହ। ମୋର୍ ଶାଶ୍ ଥିସନ୍ ବୋଲେ ଆମକୁ ବାହାରେ କି ଦେଖବାକେ ନାଇଁ ଲାଗେ। ନିୟର୍ ନିୟର୍ ରୁମ୍ ଭିତରେ ଆମେ ରନ୍ଧାବଢ଼ା କରୁଥିଲେ ବି କିଛି ଚିନ୍ତା ନାଇଁ ଥାଏ। ଏଛେନ୍ ସେ ନାଇନ ବୋଲେ ଆମକୁ ବାଧ୍ୟ ହେଇକିରି କିନି ବାହାରେ ଦେଖବାକେ ଲାଗୁଛେ। ମତେ କହ, ମେନ୍ କଥା ତନୁଜା ତ ଆମର୍ ସିଆଡ଼କେ ରହିଯାଉଛେ ବାରିଆଡ଼କେ, ବୋଲେ ମତେ କିନି ବାହାରକେ ବି ଦେଖବାକେ ଲାଗୁଛେ ଆଉ ଘରେ ବି କରବାକେ ଲାଗୁଛେ। ବୋଲେ ଘରେ ଜଣେ ଥିଲେ କେନ୍ତା ଏ ଆଉ ନାଇଁ ଥିଲେ କେନ୍ତା, ଏଟା ପୁରା ପତା ଚଲସି। ବଡ଼ଖା ଜଣେ ଘରେ ଥିଲାଟା କେନ୍ତା ଏ କହେସନ୍, ବୁଢ଼ୀ ବୁଢ଼ାଟେ ଥିଲେ ତାଲା ଚାବି ଏ କହେସନ୍, ସତ୍ କଥା। ଘରେ ଥିଲେ ଏହମିୟତ ପତା ନାଇଁ ଚଲେ, ଘରେ ନାଇଁ ଥିଲେ ସେ ଜିନିଷଟା ପତା ଚଲସି କେନ୍ତା ଏଟା। ମେଘା ବି ସବୁବେଲେ ଫୋନ୍ କରୁଛେ, କହୁଛେ ମାମା ନାଇନ ବୋଲେ ଘରଟା କେନ୍ତା ଲାଗୁଥିବା ନା ମା କହିକିରି। ବୋଲେ ହେଥିର୍ଲାଗି ସବୁ କଥା ମନେ ପକାଲି ଆଉ ଭିଡ଼ିଓଟା ମୁଇଁ ଅପଲୋଡ଼ କରିଦଉଛେଁ। ପସନ୍ଦ ହେଲା ବେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ତ ମେଘା ଏଇଟା ଗାଧିକିରି ଆଇଲା କି ସାଙ୍ଗେ ସାଙ୍ଗେ ଖାଇ ବସିଛେ। ସେ ଟିକେ ବି ନାସ୍ତା କରସି, ତାହାକେ ସେନ ରହେଲା କି ନାସ୍ତା ଥିର ଅଭ୍ୟାସ ପଡ଼ିଗଲାନ କିନି। ଆଉ ଏଟା ସନ୍ଧ୍ୟା ବେଲେ ଫିର୍ ତାର୍ ବାପା ସବୁ ସାମାନ ଆନିଥିଲେ ଆଉ ପନିପରିବା ବି ଅନା ହେଇଥିଲା, ଏଟା ନାଇଁ ରଖିଥେଇନ। ବୋଲେ ଏଇଟା ସବୁ ସାମାନ ପନିପରିବା ସବୁ ଏମିତି ରଖିଦଉଛୁଁ। ଚୁଲ୍ହାଥି ରାନ୍ଧଲୁ କିନି ବୋଲେ ଯେନ୍ତା ହଟଲି ତ ଅନା ହେଇଥିଲା, ସବୁ ହେନ୍ତି ରଖା ହେଇଥିଲା, ନାଇଁ ରଖିଥିନୁ ତୁନ୍ ଶାଗ୍ ବି। ଆଉ ତାର୍ପରେ କିରାନା ସାମାନ ବି ଆନଲେ ବେଲେ ଏଟା ରଖ୍ମୁ ବୋଲିକିରି ବହରେଇଥିଲୁ। ମେଘା, ମୁଇଁ, ନାନୀ ଇଟା ବେଲେ ବେଲେ ବୁଲି ଯାଇଥିଲେ। ଆମେ ବେଲେ ବେଲେ ଲେଟ୍ ନେ ରାନ୍ଧସୁଁ କିନି ବେଲେ ସଭେ ତାର୍ ଘର୍ ତାର୍ ଘର୍ ଟିକେ ଯୁଆ ଯି ହେଇପାରସି। ଆମେ ଭିଡ଼ିଓ ଅପଲୋଡ଼ ଲାଗି ନାଇଁ ଯାଇ ପାରବାର୍। ବେଲେ ନାନୀ ମାନେ ଘାଏ ଘାଏ ଆଏସନ୍। ଆଉ ମୋର୍ ଭାଇ ବହ ବି ହେଦିନେ ଆଇଥିଲେ। ଏଟା ମେଘା ମୋର୍ ହେଲ୍ପ କରି ଲାଗୁଥିଲା ଆଉ ମାହି ବି ମଦତ କରି ଲାଗ୍ସି, ଜାନିଛ କିନି। ମୋର୍ ଛୁଆମାନେ ସଭେ କରି ଲାଗ୍ସନ୍, ମାନବାର୍କେ ପଡ଼ବା ମୋର୍ ଛୁଆମାନଙ୍କୁ। ଭାଗ୍ୟ ଏ ଛୁଆମାନେ ହେତ୍କି ଦୁଃଖ ସୁଖ ଜାନି ପାରସନ୍ ଟା ମୋର୍। ବହୁତ ସହାୟତା କରସନ୍ ମୋର୍ ଛୁଆମାନେ। ଆଉ ଇଟା ଆସିଗଲେ ମୋର୍ ଭାଇ ବହ ଘରେ। ତ ଚାଲ, ରିଅଲ୍ ଭଏସ୍ ଓଭର୍ ଥିର୍ ଭିଡ଼ିଓ ଟିକେ ଦଉଛେଁ।
କେନ୍ତା ଲାଗୁଛେ ଗୋ?
ଏମାନେ କପଡ଼ା ଲାଗି ନେଇଥିବେ।
ହଁ।
କେବୁଲେ? ହେଁ? କେନ୍ତା ଅଛି?
ମା ସବୁ ପଚରାଉଥିଲେ।
କେବୁଲେ?
ମାମା ସବୁ।
ପଳେଇ ଯାଇଥିଲା ବସରେ।
କାହ୍ନା ରହିଛୁ। କାହ୍ନା କାଇଁ ମାନେ ରାୟପୁର ଯାଇଥିଲେ ଯେ ଆମେ
ତ ମୋବାଇଲଟା ବନ୍ଦଲା?
ହଁ, ବଡ଼ବା।
ଆଇছে। କେନ୍ତା କୁ ଗାନା ଶୁନାବା ଜାଡ଼େ କଟରେ ଯାଇଛୁ କାଏ?
କିଛି ନା ଲାଗବାର, ଖାଲି ଇଟା ଚିଉଛି।
ବସିକି ପଲେଇ ଉଠୁଛି ବୁଆ।
ଗାଡ଼ି ବସଲେ ନାଇଁ ହେବା।
3 ବଜେ ବାହାରିଛେ। ଏଇ ଝୁଲେର ବାଗି ପଡ଼େଛେ ଏଇଟା କିନି।
ଆଉ ଟିକେ ତ। ଝୁଲେର ଖାଲି ବିଲସି ହେ।
ହଁ। ସିମଲା ମିର୍ଚା ଗୁଟେ ହେଲା ଆଉ ଇଟା। ମୁଇଁ ଖାଇ ନା ପାରେ। ମୁଇଁ ଇ କଲା ବେଲେ ବାପା ଶସ୍ତା ହେଲା ଟିକେ ହେବା ବେଲେ ଏତେ ଲେଖା ନାଇଁ ଯାଏସନ୍।
ଇଟା?
ଇଟା ନାଇଁ। ସିମଲା ମିର୍ଚା। ମା ମୁଇଁ ନା ବୁଝି। ପତାଲ ଥିନ୍ କନ୍ନେ ତରକାରୀ ଥିନ୍ ଦେଇ ନାଇଁ କହୁଛି।
ସତଲି ସେଟା କଲେ।
ହଁ, ସତଲି ସେଟା କଲେ ଆମର ଥିଲେ ନିମା ନିମି ଏନ୍ତାଟା ମନ କରସନ୍ କି ନି?
ସେଥର କେତେ ଦିନ ରଖିଥିଲି, ହେଥର ଦେଇଥିଲି ଗୁଟେ ଯେ। ହଁ, ରଖିଦେସି। ଆଉ ଫେର୍ ତାହାକୁ କେନ୍ତା ଦେଇ ପଠାମି, ତାପରେ ଟେନସନ୍ ହବ। ନାଇଁ, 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 ଆର୍ ଦିନ ପଠେଇଦେବି ହେଟା ଥିଲା। ନା ଖାଇ। କେତେ ସୁତି ଚାହା ଫୁକୁଛୁ ଯେ ଏତ୍କି ଦୂର ପଡୁଛି ଏଇଟା। ଦେଖ ତ, ଏତ୍କି ଦୂର ଛିଚରିଛି।
ଏ ଦେ, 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 ପଡୁଛି।
ଏଇଟା, ଏଇଟା।
ହଁ, ଦେ। ଏ ଦେ, ଚାହା ବନା ଦେ ତ।
ଇଏ।
ନେବା।
ଆଦତ ହେଇଗଲାନି ନା ମାରିବା।
ବାବା ଛେନୁଆ ତ ଗନ୍ଧା ଲାଗବ। ଆମେ ଆଲେ ଛେନମା।
ନାଇଁ, ଇଏ ନ ଲଗେଇଲେ କଡ଼ା ନାଇଁ ଲାଗେ।
ହଁ, ନାଇଁ ଲାଗେ, ଧୀରେ ଧୀରେ।
ହେ ତ ସୁଖ ଲାଗବା।
ଧୀରେ ଧୀରେ ଭଲ ଲାଗବା।
ଟାଡ଼ଗାକେ ମାଜିବି। ଆଉ ବିଲକୁଲ ଭଲ୍ ନାଇଁ ଲାଗବାର୍ ଏଛେନ୍। ମେଘା ବି ପଲେଇଗଲା, ନିମା ବି ପଲେଇଗଲା, ମୋର୍ ଶାଶ୍ ବି ଗଲେ ମୋର୍ ଦେଢ଼ ଶ୍ୱଶୁର ଘରକେ କିନି। ବୋଲେ ସମସ୍ତଙ୍କର୍ ମନେ ପଡୁଛି ଆଉ ପୁରା ଛିନା ଲାଗୁଛେ। ଆଉ ତନୁଜାର ଘର୍ ମୋର୍ ଘର୍ ବି ଟିକେ ଏଥର ଦୂର୍ ଦୂର୍ ହେଇଗଲାନ କିନି। ବୋଲେ କିନି ଇଆଡ଼େ ଆମେ ଏକ୍ଲା ଆଉ ପୁରା ଘରଟା ଛିନା ଲାଗୁଛେ କିନି, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ତାହାକୁ ୟାଦ୍ କରିକିରି ମୁଇଁ ଏଇ ଭିଡ଼ିଓଟା ଫେର୍ ଅପଲୋଡ଼ କରିଦେଲି। ତ ଯାହାକେ ପୁରା ପୁରୁଣା ଭିଡ଼ିଓ କରିକିରି ଭଲ୍ ନାଇଁ ଲାଗିଥିବା ତ ଟିକେ ସରି। ଆଉ ମୁଇଁ ସେ ତାକୁ ମନେ ପଡ଼ୁଥିଲା କହିକିରି ଦେଖିଲି ବୋଲିକିରି ମୁଇଁ ଭିଡ଼ିଓଟା ବି ଅପଲୋଡ଼ କରିଦେଲି। ତ ଛୁଆମାନେ କିନି ସବୁବେଲେ କହୁଥିବେ, ଏ ମା ମନେ ପଡ଼ୁଛେ, ଏ ମା ଖୋଜ ଲାଗୁଛେ କହିକିରି ଫୋନ୍ ବି କରୁଥିବେ। ମେଘା ତ କାନ୍ଦସି ବି ଫୋନ୍ କରିକିରି, ବୋଲେ ଭଲ୍ ବି ନାଇଁ ଲାଗେ କିନି, ଇ ଲୋକକୁ ବି ଭଲ୍ ନାଇଁ ଲାଗେ ଯେ କାଁ କର, ଛୁଆକୁ ପଢ଼େଇ ପଠେଇଛ ମାନେ ବାଧ୍ୟ ମୋର୍ ଛୁଆମାନେ ପଢ଼ିଯାଇଛନ୍ କହିକିରି ବୁଝବାକେ ଲାଗ୍ସି। ସେମାନେ ଛୁଆ ବୋଲି କେନା ତ ସେମାନେ କହି ପକାସନ୍, ଇ ଲୋକ୍ କହି ନାହେଁ। ମତେ ଯେତେବେଲେ ଖୁଜା ଲାଗ୍ସି କି ମନେ ପଡ଼୍ସି, ମୁଇଁ ସେତେବେଲେ ଫୋନ୍ ଟିକେ କରି ପକାସି। ଆଉ ସେମାନେ ସିଧା ଫୋନ୍ କରିକିରି କାନ୍ଦବେ, ନାଇଁ ହେଲେ କହେବେ, ଇ ଲୋକ୍ ନାଇଁ ଲାଗେ କିନି। ତ ହେଥିର୍ଲାଗି ମୁଇଁ ଦେଖୁଥିଲି, ଭିଡ଼ିଓ ମାନଙ୍କୁ ଦେଖୁଥିସି ମୁଇଁ ଛୁଆମାନଙ୍କର୍ ସବୁ, ବେଲେ ଭଲ୍ ନାଇଁ ଲାଗ୍ବାର୍। ମୋର୍ ଶାଶ୍ ବି ନାଇନ କିନି, ବେଲେ ଭଲ୍ ନାଇଁ ଲାଗ୍ବାର୍। ଦେଖ ସବୁ ମୋର୍ କିନି ମୋର୍ ଶାଶ୍ ସାଙ୍ଗେ ଏଇଟା ବିହା ହେବାର୍ ମୋର୍ ଏଇଟା 23 ବରଷ ହେଇଗଲାନ। ବେଲେ ସେ 23 ବର୍ଷ ସାଙ୍ଗେ ରହିଛୁଁ। ଆଉ ସେ ଆଜ୍ ନାଇନ, ଏଇଟା ଗାଁ ଯାଇଛନ୍, ଏଥର ଟିକେ ଟିକେ ଯାଉଛନ୍ ଗାଁ ସେ। କେବେ କେବେ ମୋର୍ ନନ୍ଦ ଦେଢ଼ ଶାଶ୍ ଘର୍ ବି ଯାଏସନ୍। ଆଗୁ କେଭେ ନାଇଁ ଯାଉଥାଇ, ହେନ୍ତା 2-4 ଦିନ ଲାଗି ଖାଲି ଯାନ୍। ତ ଏଇଟା ମୋର୍ ଦେଢ଼ ଶ୍ୱଶୁର ଘରକେ ରହିବେ ମାସେ ବୋଲିକିରି ଯାଇଛନ୍। ସେଟା 2-4 ଦିନ ଲାଗି ଯାନ୍, 8-10 ଦିନ 15 ଦିନ ବି ରହିଯାନ୍ ବୋଲେ କିଛି ନାଇଁ ଲାଗେ, ଆଏଜ୍ ଆଇବେ କାଏଲ୍ ଆଇବେ ବାଗି ଲାଗେ। ତ ଏଇଟା ସିଧା ମାସେ ରହେମି କହିକିରି ଯାଇଛନ୍ କିନି, ବୋଲେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଘରେ। ଆଉ କିଏ ଟିକେ ଆଏବା କି ଟାୟାର୍ଡ଼ ହିଟେଇ ଯିବାକେ ଲାଗ୍ବା ବୋଲେ ଲାଗୁଛେ କି ମୋର୍ ଶାଶ୍ ସେନ୍ ଥିତେ ବୋଲେ ଟାୟାର୍ଡ଼ ହିଟେଇ ନଥିତେ, ବାହାରେ କିଏ ଆଏଲା ଗଲାଟା ଦେଖୁଥିତେ ବାଗି ଲାଗୁଛେ। ଇ ଲୋକର୍ ଉପରେ ସେଟା ଜିମ୍ମେଦାରୀଟା ପଡୁଛେ କିନି ବୋଲେ ପୁରା ଭଲ୍ ନାଇଁ ଲାଗ୍ବାର୍ ମତେ। ଆଉ ଯାହାର୍ ସାଙ୍ଗେ ବହୁତ ଦିନ ରହିଥିବ, ଯେନ୍ତା ହେଲେ ବି ଟିକେ ଆଟାଚମେଣ୍ଟଟା ଥିସି। ବେଲେ ତାହାକୁ ବି ଇ ଲୋକ୍ ଗଲେ ଭଲ୍ ନାଇଁ ଲାଗେ, ଆଘ ବି ଆଉ ଏଛେନ୍ ବି, ଆଉ ଇ ଲୋକକୁ ବି ଭଲ୍ ନାଇଁ ଲାଗ୍ବାର୍। ତ କାଁ କରବ, ଶାଶ୍ ବହୁର୍ ସମ୍ପର୍କଟା ହିଁ ହେନ୍ତା ଏ। ଆଉ ମା ଝିଟା ଅଲଗା ହେଇଯାଏସି, ଶାଶ୍ ବହୁଟା ଅଲଗା ହେଇଯାଏସି। ହେଲେ ଫେର୍ ଯାହାର୍ ସାଙ୍ଗେ ବି ତୁମେ ରହ, ଭଡ଼ା ବାଲାଟେ କାହିଁ ନା ହେଲା, ତାକର୍ ସାଙ୍ଗେ ବି ଟିକେ ଆଟାଚମେଣ୍ଟଟା ରହିଯାଏସି। ତାର୍ ମାନେ ସାଙ୍ଗେ ରହେବ କିନି ବେଲେ ଦୁସ୍ରା ହେଇଯାଏସି ସବୁ ଜିନିଷ୍ଟା। ବେଲେ ହେଥିର୍ଲାଗି ତାକର୍ ମନେ ପଡ଼୍ଲା ବୋଲିକିରି ଭିଡ଼ିଓଟା ଆଜ୍ ମୁଇଁ ଦଉଛେଁ। ତ ଭିଡ଼ିଓ ଯାହାକେ ପସନ୍ଦ ହେଲା, ଲାଇକ୍ ଟିକେ କରିଦେବ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ତ ଏଇଟା ମୋର୍ ଭାଇ ବୋହୂ ଘରେ ବାହାରି ବସିଲି, ମୁଇଁ ସବୁ କିରାନା ସାମାନ ରଖିଲି, ମେଘା ତୁନ୍ ଶାଗ୍ ମାନଙ୍କୁ ଭରିକି ରଖିଥିଲା। ନାନୀ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, ତାର୍ପରେ ଏମାନେ ବି ବାହାରି ଗଲେ। ଏଇଟା ତିନି ମାଇ ପିଲା ଆସିଥିଲେ। ଆଉ ମୋର୍ ଭାଇର ଗୁଟେ ନ ପୁଅ କିନି ମହାନ ଚୁଲବୁଲିଆ ଏ ବି। ତ ଏଇଟା ଗୁଟେ ୟୋଗର ବୁକ୍ ଥିଲା ଆମର୍ ନେ, ବେଲେ ସେ କହୁଛେ, ଏଇଟା ନଉଛେ ନାନା, ମୁଇଁ ଦାଦାକେ ଦେମି, ସେ ୟୋଗା କରସି କିନି, ବେଲେ ପଢ଼ି ପଢ଼ିକିରି କରବା କହୁଛେ। ବେଲେ ଛୁଆ ହେତ୍କି ସୋର୍ କରବାଟା କହ, ଅଜା ହେଇକି ଛୁଆମାନଙ୍କର୍ ମନେ ଥିସି ବି କହ। ତ ମେଘା ବି ହେନ୍ତା ମନେ କରୁଛେ, ତାର୍ ମାମାକେ କହୁଛେ, ଏ ମା, ମାମା ଘରେ ନାଇନ ତ ଘର୍ ବିଲକୁଲ ଅଛା ନାଇଁ ଲାଗୁଥିବା କହୁଛେ ସେ ବି ଫୋନ୍ କରିକିରି। ଆଉ ତାର୍ ମାମାକେ ବି ଫୋନ୍ କରି ପଚରେଇ ପକଉଛେ, ଫୋନ୍ ମାମାକେ ଫୋନ୍ କରୁଛେ ମା। ମତେ ବି ଇନୁ ଥାଇକିରି ନାଇଁ ଲାଗ୍ବାର୍ ବେଲେ ଘରେ କେନ୍ତା ଲାଗୁଥିବା ବୋଲିକିରି କହୁଥିଲା। ତ କାଁ କରବ, ସଭେ ତ ସମସ୍ତଙ୍କ ନିକେ ଯିବେ ଆଇବେ, ଆଉ ଘରର୍ ଲୋକ ଭଲ୍ ନାଇଁ ଲାଗଲେ ବି ନାଇଁ। ତ ମୋର୍ ଶାଶ୍କେ ବି ଟିକେ ମାହୋଲ ଚେଞ୍ଜ ହେବା ବେଲେ ଭଲ୍ ଲାଗ୍ବା କହିକିରି ପଠେଇଛୁଁ। ମୋର୍ ଦେଢ଼ ଶାଶ୍ଟା ଖରାପ୍ ହେଇଗଲେ କିନି ବେଲେ ସେ ଏକ୍ଲା ବସିକିରି କାନ୍ଦୁଥିସନ୍ ଘରେ, ତାକର୍ ବି ମନ୍ ସୁଖ ନାଇଁ। ବେଲେ ମୋର୍ ଦେଢ଼ ଶ୍ୱଶୁର୍ ଘରକୁ ଯିବେ, ବୁଲି ବୁଲାକିରି ଆଇବେ ବେଲେ ତାହାକୁ ବି ଟିକେ ଭଲ୍ ଲାଗ୍ବା ଭାବ। ଜାଗା ଚେଞ୍ଜ ହେବା, ମାହୋଲ ଚେଞ୍ଜ ହେବା ବେଲେ ତାକର୍ ଝିକେ ଟିକେ ମନେ ନାଇଁ ପକାବେ, ଭଲ୍ ହେଇକି ରହିବେ ବୋଲି ପଠେଇଛୁଁ। ତ ଚାଲ, ନେକ୍ସଟ ଭିଡ଼ିଓ ଦେଖା ହେବା, ରହିଲି, ଜୁହାର।